ଆଜି ଆମେ ଜାଣିବା ଯେ ଗୋଟିଏ ଆକୃତିକୁ ଚାରୋଟି ସମାନ ଭାଗରେ କେତୋଟି ଉପାୟରେ ବଣ୍ଟା ଯାଇପାରେ।
ବାପା, କଣ କରୁଛ?
କାଲି ଆମେ ଦୁଇ ଜଣ କ୍ଷେତକୁ ଚାରି ଭାଗ କରିଥିଲେ ନା? ଏବେ ମୁଁ ତାକୁ ଅଲଗା ଅଲଗା ଉପାୟରେ ଭାଗ କରି ଦେଖୁଛି।
ଅର୍ଥାତ୍ ଏବେ ତମେ ଚାରୋଟିରୁ ଅଧିକ ଫସଲ କରିବ?
ନା, ଚାରୋଟି ଫସଲ ହିଁ କରିବି।
ଚାରୋଟି ଫସଲ ପାଇଁ ଆମେ କାଲି ଆମ କ୍ଷେତକୁ ଭାଗ ତ କରିଥିଲୁ, ପୁଣି ଆଜି ତମେ କାହିଁକି ଭାଗ କରୁଛ?
ଦେଖ, କାଲି ଆମେ ଏପରି ଭାବରେ ବାଣ୍ଟିଥିଲେ, କିନ୍ତୁ ଏହି କ୍ଷେତକୁ ଚାରୋଟି ସମାନ ଭାଗରେ ଆହୁରି ଅନେକ ଉପାୟରେ ମଧ୍ୟ ବଣ୍ଟା ଯାଇପାରିବ। ତେଣୁ ମୁଁ ଅଲଗା ଅଲଗା ଭାବରେ ବାଣ୍ଟି ଦେଖିବି ଏବଂ ଯେଉଁ ଉପାୟଟି ସବୁଠୁ ଭଲ ଲାଗିବ ସେହି ଅନୁସାରେ ନିଜର କ୍ଷେତରେ ଫସଲ ଲଗାଇବି।
ମୁଁ ଏବେ ମଧ୍ୟ ବୁଝିପାରୁନାହିଁ। ତମେ କ୍ଷେତକୁ ଅନ୍ୟ ଉପାୟରେ ବାଣ୍ଟି କରି ଦେଖାଅ, ତେବେ ଯାଇ ମୁଁ ବୁଝିପାରିବି।
ଦେଖ, ଆମକୁ ଗୋଟିଏ କ୍ଷେତର ଏକ ଚତୁର୍ଥାଂଶରେ ଗୋଟିଏ ଫସଲ କରିବାର ଅଛି। ଏକ ଚତୁର୍ଥାଂଶ ବାହାର କରିବା ପାଇଁ ଆମେ ପ୍ରଥମେ ଏହି ସମ୍ପୂର୍ଣ୍ଣ କ୍ଷେତକୁ ଅଧା କରିବା ଏବଂ ଅଧା ଭାଗକୁ ପୁଣି ଥରେ ଅଧା କରିବା।
ହଁ।
ଏହାକୁ ଅଧା କରିବା ଦ୍ୱାରା ଆମକୁ ଏଇ ଦୁଇ ଭାଗ ମିଳିଛି। ଏବେ ଏଥିରୁ ଗୋଟିଏ ଅଧା ଭାଗକୁ କାଲି ଆମେ ଏପରି ଭାବରେ ଅଧା କରିଥିଲୁ, କିନ୍ତୁ ଏହାକୁ ଆମେ ଏହି ଲମ୍ବା ପାର୍ଶ୍ୱରୁ ମଧ୍ୟ ଅଧା କରିପାରିବା। ଦେଖ, ଏପଟୁ ଅଧା କରିବା ପାଇଁ ଗୋଟିଏ ଲାଇନ ଏପରି ତିଆରି କରିବାକୁ ହେବ। ଏବେ ବନ୍ଦନା, ତମେ କୁହ ଯେ ଏହି ଭାଗ ଏକ ଚତୁର୍ଥାଂଶ ହେଲା କି ନାହିଁ?
ଏହା ମଧ୍ୟ ଅଧାର ଅଧା ଅଟେ, ତେଣୁ ଏହା ମଧ୍ୟ ଏକ ଚତୁର୍ଥାଂଶ ଅଟେ। ଏହାର ଅର୍ଥ ହେଉଛି ଏହି କ୍ଷେତକୁ ଚାରୋଟି ସମାନ ଭାଗରେ ଦୁଇଟି ଉପାୟରେ ବିଭକ୍ତ କରାଯାଇପାରିବ।
ନା ବନ୍ଦନା, କେବଳ ଦୁଇଟି ଉପାୟରେ ନୁହେଁ, ଆହୁରି ମଧ୍ୟ ଅନେକ ଉପାୟରେ ଏହି କ୍ଷେତକୁ ଚାରୋଟି ସମାନ ଭାଗରେ ବିଭକ୍ତ କରାଯାଇପାରିବ। ପ୍ରଥମେ ତମେ କ୍ଷେତକୁ ଅଲଗା ଅଲଗା ଭାବରେ ଦୁଇଟି ସମାନ ଭାଗରେ ଭାଗ କର। ଏହାପରେ ଆମେ ସେହି ଅଧା ଭାଗକୁ ମଧ୍ୟ ଅଲଗା ଅଲଗା ଭାବରେ ଅଧା କରିବା।
ଠିକ୍ ଅଛି। ଗୋଟିଏ ଉପାୟରେ ତ ଅଧା ତମେ ହିଁ କରିସାରିଛ। ମୁଁ ଏହାକୁ ଆଉ ତିନୋଟି ଉପାୟରେ ଅଧା ଅଧା କରିପାରିବି। ଏପରି, ଏପରି ଏବଂ ଏପରି।
ବିଲକୁଲ ଠିକ ବନ୍ଦନା। ଏବେ ଏହି ଅଧା ଅଧା ଭାଗକୁ ମଧ୍ୟ ଅନେକ ଉପାୟରେ ଅଧା କର।
ଠିକ୍ ଅଛି। ଏହି ପ୍ରଥମ ଅଧା ଭାଗକୁ ଆମେ ପ୍ରଥମେ ଦୁଇଟି ଉପାୟରେ ଅଧା କରିସାରିଛୁ। ଗୋଟିଏ ଛୋଟ ପାର୍ଶ୍ୱରୁ ଓ ଆଉ ଗୋଟିଏ ଲମ୍ବ ପାର୍ଶ୍ୱରୁ। ଏହାକୁ ଆଉ ଦୁଇଟି ଉପାୟରେ ମୁଁ ଅଧା କରିପାରିବି। ଏକ ତେର୍ଛା ରେଖା ଦ୍ୱାରା, ଯାହା ଉପର ବାମ କୋଣକୁ ତଳେ ଥିବା ଡାହାଣ କୋଣରେ ମିଶାଇଥାଏ, ଏବଂ ଆଉ ଏକ ତେର୍ଛା ରେଖା ଦ୍ୱାରା, ଯାହା ଦୁଇଟି ଉପର ଡାହାଣ କୋଣକୁ ତଳ ବାମ କୋଣରେ ମିଶାଇଥାଏ।
ବିଲକୁଲ ଠିକ ବନ୍ଦନା। ଏବେ ଯଦି ଆମେ ଦେଖିବା, ତେବେ କେବଳ ଏହି ପ୍ରଥମ ଅଧା ଭାଗଗୁଡ଼ିକୁ ହିଁ ଚାରୋଟି ଅଲଗା ଅଲଗା ଉପାୟରେ ଏକ ଚତୁର୍ଥାଂଶରେ ଭାଗ କରାଯାଇପାରିବ। ଦେଖ।
ଆରେ ହଁ, ଆଉ ଏବେ ତ ଆମ ପାଖରେ ତିନୋଟି ଅଲଗା ଅଲଗା ଉପାୟରେ ଭାଗ ହୋଇଥିବା ଅଧା ଅଧା ଭାଗ ମଧ୍ୟ ବଳକା ଅଛି।
ଏବଂ ଏହି ଅଧା ଭାଗଗୁଡ଼ିକୁ ମଧ୍ୟ ଅନେକ ଉପାୟରେ ଅଧା ଅଧା କରାଯାଇପାରିବ। ତମେ ଟିକେ ସମୟ ନିଅ ଏବଂ ସବୁଗୁଡ଼ିକୁ ଅଧା ଅଧା କରି ମୋ ନିକଟକୁ ନେଇ ଆସ। ଏହାପରେ ଆମେ ଯାଇ ସ୍ଥିର କରିବା ଯେ କେଉଁ ଉପାୟରେ ଆମେ ଫସଲକୁ ବାଣ୍ଟିବା ଉଚିତ।
ଠିକ୍ ଅଛି ବାପା। ଦେଖ ବାପା, ମୁଁ ଏହି କ୍ଷେତକୁ ଏହିଭଳି ଭାବରେ ଚାରୋଟି ସମାନ ସମାନ ଭାଗରେ ଭାଗ କରିଛି। ତମେ କୁହ, କଣ ଏସବୁ ଠିକ୍ ଅଛି?
ଦେଖୁଛି। ଆରେ, ତମେ ତ ଅନେକ ଉପାୟରେ କ୍ଷେତକୁ ଚାରୋଟି ସମାନ ଭାଗରେ ଭାଗ କରିଦେଇଛ। କିନ୍ତୁ ଦେଖ, ଏହା ମଧ୍ୟରୁ କିଛି ଉପାୟ ସମାନ ଅଟେ।
ଏବେ ଏଥିମଧ୍ୟରୁ ଗୋଟିଏ ଉପାୟକୁ ନିଜ ଫସଲ ପାଇଁ ବାଛି ନେବା।
ହଁ, ତମେ କୁହ, ଏଥିମଧ୍ୟରୁ କେଉଁଟି ତମକୁ ସବୁଠାରୁ ଅଧିକ ଭଲ ଲାଗୁଛି?
ମତେ ତ ଏଇଟା ସବୁଠାରୁ ଅଧିକ ଭଲ ଲାଗୁଛି।
ଆଉ ମତେ ଏହା ସବୁଠାରୁ ଅଧିକ ଭଲ ଲାଗୁଛି, କାରଣ ଏହା ବହୁତ ସରଳ ଅଟେ। କିନ୍ତୁ ଆମେ କ୍ଷେତକୁ ସେହିପରି ଭାଗ କରିବା ଯାହା ତୁମକୁ ଭଲ ଲାଗୁଛି।
ଧନ୍ୟବାଦ ବାପା।
ଆଜି ତମେ ଶିଖିଲ, କୌଣସି ଆକୃତିକୁ ଚାରୋଟି ସମାନ ଭାଗରେ ଅନେକ ଉପାୟରେ ବିଭକ୍ତ କରାଯାଇପାରିବ। ବନ୍ଦନା ଏକ ବର୍ଗାକାର ଆକୃତିକୁ ଆଠଟି ଉପାୟରେ ଏକ ଚତୁର୍ଥାଂଶରେ ବିଭକ୍ତ କଲା। ତମେ ମଧ୍ୟ ଗୋଟିଏ ବର୍ଗାକାର ପେପର ନିଅ ଏବଂ ଦେଖ ଯେ ତମେ କେତୋଟି ଉପାୟରେ ଏହାକୁ ଚାରୋଟି ସମାନ ଭାଗରେ ବିଭକ୍ତ କରିପାରୁଛ।